କାର୍ତ୍ତିକ ପୂର୍ଣ୍ଣିମାକୁ ଆଉ ଅଳ୍ପ ଦିନ ବାକି ଥାଏ। ପ୍ରତିବର୍ଷ ଭଳି ଏ ବର୍ଷ ବି ଟିକି ଚଢ଼େଇ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ତିଆରି କରି ବିକ୍ରି କରିବାକୁ ଭାବେ। ପିଙ୍କୁ, ତୁ ଏଇଠି ଥା, ମୁଁ ଯାଏ ସୋଲ ଆଉ ଡଙ୍ଗା ତିଆରି କରିବା ପାଇଁ ଅନ୍ୟାନ୍ୟ ଜିନିଷ ସବୁ ମାର୍କେଟରୁ କିଣି ଆଣେ।
ହଉ ଠିକ୍ ଅଛି ମାମା, ତମେ ସେସବୁ ଆଣିକି ଡଙ୍ଗା ତିଆରି କର, ମୁଁ ଘର ପାଇଁ ରୋଷେଇ କରିଦେବି।
ଏହାପରେ ଟିକି ଚଢ଼େଇ ଡଙ୍ଗା ତିଆରି କରିବା ପାଇଁ ସବୁ ଜିନିଷ ମାର୍କେଟରୁ କିଣିକି ଆଣେ। ତାପରେ ଟିକି ଚଢ଼େଇ ଆଉ ପିଙ୍କୁ ମିଶି ଡଙ୍ଗା ତିଆରି କରନ୍ତି। ସନ୍ଧ୍ୟା ସୁଦ୍ଧା ସେମାନଙ୍କର ଡଙ୍ଗା ରେଡ଼ି ହୋଇଯାଏ। ଆଜି ତ ଡଙ୍ଗା ବନେଇବାରେ ଲେଟ୍ ହେଇଗଲା। ଚାଲ ଜଲ୍ଦି ଜଲ୍ଦି ଯାଇ ଡଙ୍ଗା ବିକ୍ରି କରିବା, କାରଣ ଆଉ 2 ଦିନ ରହିଲା କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ଆମ ହାତରେ ଆଉ 2 ଦିନ ଅଛି। ଏହାପରେ ଟିକି ଚଢ଼େଇ ଆଉ ପିଙ୍କୁ ମିଶି ଡଙ୍ଗା ବିକ୍ରି କରିବା ପାଇଁ ବାହାରି ପଡ଼ନ୍ତି। ମା ଝିଅ ଆସି ନଦୀ କୂଳରେ ବସି ପଡ଼ନ୍ତି ଡଙ୍ଗା ବିକ୍ରି କରିବା ପାଇଁ।
ଏଇ ଡଙ୍ଗା ସବୁ କେତେ ଟଙ୍କା ଟିକି ଭଉଣୀ?
ସବୁଠାରୁ ଛୋଟ ଡଙ୍ଗା 20 ଟଙ୍କା ଆଉ ବଡ଼ ବଡ଼ ଡଙ୍ଗା ସବୁ 60 ଟଙ୍କା। ତୁମେ କୋଉଟା ନବ?
ମତେ ବଡ଼ ଡଙ୍ଗାରୁ ଗୋଟେ ଦେ ଆଉ ଛୋଟ ଡଙ୍ଗାରୁ ଦୁଇଟା ଦେ।
ଆରେ ବା ଟିକି, ତୋ ଡଙ୍ଗା ଗୁଡ଼ିକ ବହୁତ ସୁନ୍ଦର ହେଇଛି। ହଉ ଦେଲୁ ଦେଲୁ, ଦୁଇଟା ବଡ଼ ଡଙ୍ଗା ମତେ ଦେ।
ଏମିତି ଭାବରେ ଜଙ୍ଗଲର ସବୁ ଚଢ଼େଇମାନେ ଟିକି ଚଢ଼େଇର ଦୋକାନରୁ ସବୁ ଡଙ୍ଗା କିଣି ନିଅନ୍ତି। ସେପଟରେ ଟିକି ଚଢ଼େଇର ବେପାର ଦେଖି ଦେଖି ଗୋରି କାଉ ଆଉ କାଳୁ କାଉ ବହୁତ ଜେଲସ୍ ଫିଲ୍ କରନ୍ତି। ସେମାନେ ମଧ୍ୟ ଡଙ୍ଗା ବନେଇ ବିକ୍ରି କରିବା ପାଇଁ ଭାବନ୍ତି। କାଳୁ, ଚାଲ ଆମେ ମଧ୍ୟ ଡଙ୍ଗା ତିଆରି କରିବା ଆଉ ବିକ୍ରି କରିବା।
ହେଲେ ଆଉ କ'ଣ ସମୟ ଅଛି ଗୋରି? ରାତି ପାଇଲେ ବା କାର୍ତ୍ତିକ ପୂର୍ଣ୍ଣିମା, ଜାଣିପାରୁନୁ କି?
ଆହୁରି ଢେର ସମୟ ଅଛି। ଚାଲ ରାତି ଭିତରେ ଡଙ୍ଗା ତିଆରି କରିବା ଆଉ ଭୋରୁ ଭୋରୁ ନେଇ ବିକ୍ରି କରିବା। ଲୋକମାନେ ତ ଭୋରୁ ଭୋରୁ ଡଙ୍ଗା ଭସେଇବାକୁ ଆସିବେ ଆଉ ସେତିକିବେଳେ ଆମଠାରୁ ଡଙ୍ଗା ନେଇକି ଯିବେ। ଏହାପରେ ଗୋରି କାଉ ଆଉ କାଳୁ କାଉ ଦୁହେଁ ମିଶି ଡଙ୍ଗା ତିଆରି କରନ୍ତି ଆଉ ଭୋରୁ ଭୋରୁ ଡଙ୍ଗା ବିକ୍ରି କରିବା ପାଇଁ ବାହାରି ପଡ଼ନ୍ତି। ପାରା ଭାଇ, ପାରା ଭାଇ, ମୋଠୁ ଡଙ୍ଗା ନଉନ, ଡଙ୍ଗା ନିଅ।
ମୁଁ ତ ଅଲରେଡ଼ି ଡଙ୍ଗା କିଣି ସାରିଛି ଟିକି ଚଢ଼େଇ ଦୋକାନରୁ। ତମେମାନେ ସିନା କାଲି ଡଙ୍ଗା ବିକ୍ରି କରିଥାନ୍ତ, ହେଲେ ଆଜି ତ କାର୍ତ୍ତିକ ପୂର୍ଣ୍ଣିମା। ଏମିତି ଭୋରୁ ଭୋରୁ ଡଙ୍ଗା ବିକ୍ରି କଲେ କିଏ ତମଠୁ ଡଙ୍ଗା କିଣିବ? ଆଉ ଏବେ ତ ଲୋକମାନେ ଡଙ୍ଗା ଭସେଇବାକୁ ମଧ୍ୟ ଆସିଲେଣି।
ହଉ ହଉ, ତମେ ଯାଅ ଏଠୁ। ଆଉ କ'ଣ ଗରାଖ ଆସିବେନି? ସକାଳୁ ସକାଳୁ ଆସି ଭାଷଣ ଦେଲାଣି।
ହଁ ହଁ, ମୁଁ ଯାଉଛି। ତମର ବେପାର ହବ ଯେ ତମେ ବିକ୍ରି କରୁଥାଅ। ସକାଳୁ ସକାଳୁ କାହା ମୁହଁ ଦେଖିଦେଲି କେଜାଣି, ମୋ ଦିନ ଖରାପ ହେଇଗଲା। ମୁଁ ଯାଏ ଲୋ ମା ଏଠୁ।
ଏହାପରେ ଗୋରି କାଉ ମିଠୁ ଶୁଆକୁ ଡଙ୍ଗା ନେବା ପାଇଁ ବାଧ୍ୟ କରେ। ମିଠୁ ଶୁଆ, ମିଠୁ ଶୁଆ, ଡଙ୍ଗା ନଉନୁ, ଡଙ୍ଗା ନେ।
ମୁଁ ଡଙ୍ଗା କିଣି ସାରିଛି, ମୋର ଦରକାର ନାହିଁ। ତମେମାନେ ଦୁଇ ଜଣ ହଉଛ ଅଳସୁଆ। ଯୋଉଦିନ ଯାହା ନାଉ ତମେମାନେ ଅଳସୁଆମି କରି ଲେଟ୍ରେ ବିକ୍ରି କଲେ କିଏ ସେ ଡଙ୍ଗା କିଣିବ?
ଏହାପରେ ଗୋରି କାଉ ଆଉ କାଳୁ କାଉ ବୁଝିଯାଆନ୍ତି ଯେ ସେମାନେ ବହୁତ ଲେଟ୍ କରିଦେଇଛନ୍ତି। ସେମାନଙ୍କର ଅଳସୁଆମି ପାଇଁ ତାଙ୍କର କୌଣସି ବେପାର ହୁଏ ନାହିଁ। ଏପଟରେ ଜଙ୍ଗଲର ଅନ୍ୟ ଚଢ଼େଇମାନେ ମିଶି ଭଗବାନଙ୍କୁ ପ୍ରାର୍ଥନା କରି ଡଙ୍ଗା ଭସାନ୍ତି। ଏଭଳି ଭାବରେ ସମସ୍ତେ ମିଶି କାର୍ତ୍ତିକ ପୂର୍ଣ୍ଣମୀ ପାଳନ କରନ୍ତି।